ମହାପ୍ରଭୁ ପୁତ୍ର।
ନିଶ୍ଚିନ୍ତ।
ମହାପ୍ରଭୁ ପୁତ୍ର କିପରି? ତାଙ୍କର ପିତାମାତା ଅଛନ୍ତି କି?
ମହାପ୍ରଭୁ ଜଣେ ପୁତ୍ର, ତାଙ୍କର ପିତାମାତା ମଧ୍ୟ ଅଛନ୍ତି। ଯେ ସମସ୍ତେ ଜାଣନ୍ତୁ, ଗୁଣ୍ଡିଚା ଜଗନ୍ନାଥ ମହାପ୍ରଭୁଙ୍କର ହଉଛନ୍ତି ମା, ମାଉସୀ ମା ନୁହନ୍ତି। ଯଦି କେହି ରାତି 10ଟା 12ଟା ଯାଇ ପଚାରନ୍ତି ପଣ୍ଡାମାନଙ୍କୁ ଯେ ମହାପ୍ରଭୁ କଣ କରୁଛନ୍ତି, ନା ମହାପ୍ରଭୁ ଖାଉଛନ୍ତି।
ଜୟ ଜଗନ୍ନାଥ। ମୁଁ ଦେବଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ପୂର୍ବ ବିଷୟରେ ଆଲୋଚନା କରୁଥିଲୁ ମହାପ୍ରଭୁଙ୍କର ଚୋରି ବିଷୟରେ। ଅତି ସୁନ୍ଦର ବିଷୟ ଥିଲା ଶ୍ରୀ ବଳରାମ ଦାସ ଏବଂ ମହାପ୍ରଭୁଙ୍କର ଚୋରି, ଏବଂ ଆମେ ଶୁଣିଥିଲୁ ସେ ବିଷୟରେ। ଆମେ ତା ପୂର୍ବରୁ ଆହୁରି ବି ଅନେକ ବିଷୟ ଆଲୋଚନା କରୁଛୁ ମହାପ୍ରଭୁଙ୍କ ଆମ ଜୀବନ ସହିତ କ'ଣ ସମ୍ପର୍କ ରହିଛି ଏବଂ ଭକ୍ତ ତାଙ୍କ ଲେଖନୀରେ କିପରି ବିଜ୍ଞାନକୁ ପରିପ୍ରକାଶ କରିଛନ୍ତି। ସେ ଭିଡ଼ିଓ ଗୁଡ଼ିକର ପ୍ଲେଲିଷ୍ଟକୁ ଆମେ ଆମ ଡେସ୍କ୍ରିପସନରେ ଲିଙ୍କ ପ୍ରୋଭାଇଡ଼ କରୁଛୁ, ଆପଣମାନେ ନିଶ୍ଚିତ ଭାବରେ ଯାଇକି ଚେକ୍ କରିପାରିବେ। ଆଜିର ବିଷୟଟି ହେଉଛି ମହାପ୍ରଭୁ ଏବଂ ଆମ ପରିବାରର ସହିତ କ'ଣ ସମ୍ପର୍କ ରହିଛି, ମହାପ୍ରଭୁଙ୍କର ସଂସ୍କୃତିରୁ କ'ଣ ଅନୁକରଣ କଲେ ଆମ ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରହିବ, ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଶ୍ରୀ ଅଂଶୁମାନ ଭାଇ, ଯିଏକି ଆମକୁ କହିବେ ଆମ ପରିବାର ଏବଂ ମହାପ୍ରଭୁଙ୍କର କ'ଣ ସମ୍ପର୍କ ରହିଛି। ଜୟ ଜଗନ୍ନାଥ। ଅଂଶୁମାନ ଭାଇ। ଭାଇ, ଆମକୁ କହିବେ ମହାପ୍ରଭୁ ଏବଂ ଆମ ପରିବାର ସହିତ କ'ଣ ସବୁ ସମ୍ପର୍କ ରହିଛି?
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ବନ୍ଦାରಂ ଇନ୍ଦିରା ମନ୍ଦିରଂ ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ଦିବ୍ୟ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ସମଗ୍ର ମାନବ ଜାତିର ପ୍ରାଣ। ଯଦିଓ ଜଗନ୍ନାଥ ମହାପ୍ରଭୁ କେବଳ ମାନବ ଅର୍ଥାତ୍ ମଣିଷମାନଙ୍କର ନୁହନ୍ତି, ସ୍ଥାବର ଜଙ୍ଗମ କୀଟକତରୁ ଆରମ୍ଭ କରି ଯେତେ ପ୍ରକାର ଜୀବଜନ୍ତୁ ଦେଖାଯାଆନ୍ତି ସମସ୍ତଙ୍କର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ତେବେ ମଣିଷମାନଙ୍କ ପାଖରେ ଯେହେତୁ ଦିବ୍ୟ ଜ୍ଞାନ ରହିଛି, ସ୍ୱତନ୍ତ୍ରତା ରହିଛି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏଇ ନ୍ୟାୟରେ ଜଗନ୍ନାଥ ମହାପ୍ରଭୁ ଲୀଳାଖେଳା କରିବା ପାଇଁ ନିଜର ଭକ୍ତମାନଙ୍କୁ ଏବଂ ସ୍ୱତନ୍ତ୍ର ଭାବରେ ମଣିଷକୁ ହିଁ ପ୍ରାଧାନ୍ୟ ଦେଇଥାନ୍ତି। ଯଦିଓ ମୁର୍ଗୁଣୀ କଥା ଆମେ ଶୁଣିଛେ, ଗଜ କଥା ମଧ୍ୟ ଆମେ ଶୁଣିଛେ, ଭରତ ପକ୍ଷୀର କଥା ଆମେ ଶୁଣିଛେ, ହନୁମାନଙ୍କ କଥା ଆମେ ଶୁଣିଛେ, ଯଦିଓ ଏମାନେ ସମସ୍ତେ ପଶୁପକ୍ଷୀ, ତଥାପି କେବଳ ମଣିଷମାନଙ୍କୁ ଅତୀବ ପ୍ରାଧାନ୍ୟ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ। କାହିଁକି ନା ଜଗନ୍ନାଥ ସ୍ୱୟଂ ମଣିଷ ପରି ବା ମାନବ ଲୀଳା କରୁଅଛନ୍ତି। ସ୍କନ୍ଦ ପୁରାଣର ପ୍ରଥମ ଶ୍ଲୋକରେ ଲେଖାଯାଇଛନ୍ତି, ଶ୍ରୀ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁ ନିଜେ ଦାରବ ଦେହ ଧରି ବା ଦାରୁ ଦେହ ଧରି ମଣିଷ ପରି ଲୀଳା କରୁଅଛନ୍ତି। ଜାଣିବାର ବିଷୟବସ୍ତୁ ହେଉଛି ଏଇଆ ଯେ ମହାପ୍ରଭୁଙ୍କର ନୀତିକାନ୍ତି, ମହାପ୍ରଭୁଙ୍କର ଯାନିଯାତ୍ରା, ମହାପ୍ରଭୁଙ୍କର ପୂଜା ପଦ୍ଧତି, ଏ ସବୁଥିରେ ମଣିଷ ପାଇଁ ରହିଛି ସ୍ୱତନ୍ତ୍ର ସନ୍ଦେଶ। ଆମମାନଙ୍କ ସମସ୍ତଙ୍କର ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ପରିବାରକୁ ଶୃଙ୍ଖଳିତ କରିବା ପାଇଁ, ସୁଚାରୁ ରୂପେ ଚଲେଇବା ପାଇଁ ମହାପ୍ରଭୁ ଦିଅନ୍ତି ବାର୍ତ୍ତା। କିପରି ଆମେ ନିଜ ନିଜର କର୍ତ୍ତବ୍ୟ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିବା ମହାପ୍ରଭୁ ଶିଖାନ୍ତି ଆମକୁ। ଜଗନ୍ନାଥ ମନ୍ଦିର କେବଳ ଏକ ମନ୍ଦିର ନୁହେଁ ଯେ ତାହା ଏକ ପାଠଶାଳା। ଜଗନ୍ନାଥ ମନ୍ଦିର ଏକ ମନ୍ଦିର ନୁହେଁ ଯେ ସମଗ୍ର ମାନବ ଜାତି ପାଇଁ ଏକ ଆଦର୍ଶ ପାରମ୍ପରିକ ଏବଂ ପାରିବାରିକ ଜୀବନକୁ ନିର୍ବାହ କରିବାର ଏକ ସ୍ୱତନ୍ତ୍ର ଶିକ୍ଷଣାଗାର। ତେଣୁ ଜଗନ୍ନାଥ ମହାପ୍ରଭୁ ଯାହା କରନ୍ତି କେବଳ ମଣିଷର ପାରିବାରିକ ଜୀବନକୁ ମଧ୍ୟ ଏବଂ ସାରା ସମାଜକୁ ସୁସ୍ଥ କରିବା ପାଇଁ, ସୁସ୍ଥ ସମାଜ ସୃଷ୍ଟି କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅବଦାନ ତାହା କେବଳ ଗବେଷଣା ଯୋଗ୍ୟ ନୁହେଁ, ତାହା ଆଲୋଚନା ଯୋଗ୍ୟ ମଧ୍ୟ। ସମସ୍ତେ ଜାଣିବା ନିତ୍ୟାନ୍ତ ଆବଶ୍ୟକ।
ନିଶ୍ଚୟ ଭାବରେ। ତେବେ ଭାଇ, ଆଜିର ବିଷୟଟି ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି କ'ଣ ସବୁ ଶିକ୍ଷା ଦିଅନ୍ତି ଆମ ପରିବାର ଏବଂ ଆମ ସମାଜକୁ ସୁଖ ଶାନ୍ତି, ଆମ ପରିବାର ଏବଂ ସମାଜରେ ସୁଖ ଶାନ୍ତି ଆଣିବା ପାଇଁ?
ଦିବ୍ୟ, ବହୁତ ବଢିଆ ପ୍ରଶ୍ନ ପଚାରିଲ। ମହାପ୍ରଭୁ ଜଗନ୍ନାଥ ନିଜର ଲୀଳା ମାଧ୍ୟମରେ ବା ଯାତ୍ରା ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ଏବଂ ସିଧାସଳଖ ଭାବରେ ବାର୍ତ୍ତା ଦିଅନ୍ତି ମଣିଷକୁ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପାର୍ବଣ ରହିଛି, ଯେଉଁ ପୂଜା ବିଧାନ ରହିଛି, ଯେଉଁ ଯାନିଯାତ୍ରା ରହିଛି, ସେଥିରେ ମହାପ୍ରଭୁ ଯେଉଁ ସବୁ କ୍ରିୟା କରନ୍ତି, ସେ କ୍ରିୟାରେ ଯେଉଁ ସଂକେତ ରହିଛି, ତାକୁ ଯଦି ଆମେ ବୁଝିପାରିବା, ତାହେଲେ ସିଧାସଳଖ ଭାବରେ ମଣିଷକୁ ତାଙ୍କ ସନ୍ଦେଶ ପ୍ରାପ୍ତ ହୋଇପାରିବ। ତେବେ ଜଗନ୍ନାଥ ମହାପ୍ରଭୁ କେବଳ ଜଣେ ଦେବତା ନୁହନ୍ତି। ଜଗନ୍ନାଥ ମହାପ୍ରଭୁ କେବଳ ଜଣେ ଦାରୁ ଦେହ ଧରିଥିବା ଭଗବାନ ନୁହନ୍ତି। ଜଗନ୍ନାଥ ମହାପ୍ରଭୁ ଜଣେ ହେଉଛନ୍ତି ଆଦର୍ଶ ଗୃହକର୍ତ୍ତା। ଯଦି ଶ୍ରୀମନ୍ଦିର ଆମ ଘର ପରି ହୁଏ, ଶ୍ରୀମନ୍ଦିରଟା ମନ୍ଦିର ନୁହେଁ ଯେ ଆମ ଘର ପରି। ଆମ ଘରେ ଯେପରି ଭାଇ ଥାନ୍ତି, ଭଉଣୀ ଥାନ୍ତି, ବାପା ଥାନ୍ତି, ମା ଥାନ୍ତି, ସ୍ୱାମୀ ଥାନ୍ତି, ସ୍ତ୍ରୀ ଥାନ୍ତି, ପିଲାମାନେ ଥାନ୍ତି, ଠିକ ସେହିପରି ବଡ଼ ଦେଉଳ ହେଉଛନ୍ତି ଆମମାନଙ୍କର ଆଦର୍ଶ ଗୃହ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସେ ଆଦର୍ଶ ଗୃହରେ ଆଦର୍ଶ ଗୃହକର୍ତ୍ତା। ଜଗନ୍ନାଥ ମହାପ୍ରଭୁ କେବଳ ଆଦର୍ଶ ଗୃହକର୍ତ୍ତା ନୁହନ୍ତି, ସେ ଜଣେ ଆଦର୍ଶ ସ୍ୱାମୀ ମଧ୍ୟ। ସେ ଜଣେ କେବଳ ଆଦର୍ଶ ସ୍ୱାମୀ ନୁହନ୍ତି, ଜଣେ ଆଦର୍ଶ ଭ୍ରାତା ମଧ୍ୟ, ଭାଇ ମଧ୍ୟ। କେବଳ ଆଦର୍ଶ ଭାଇ ନୁହନ୍ତି ଦିବ୍ୟ, ସେ ଜଣେ ଆଦର୍ଶ ପୁତ୍ର ମଧ୍ୟ। ତେବେ ଜଗନ୍ନାଥ ମହାପ୍ରଭୁ ଜଣେ ସ୍ୱତନ୍ତ୍ର ଭାବରେ ଆଦର୍ଶ ଗୃହକର୍ତ୍ତା, ଜଣେ ଆଦର୍ଶ ସ୍ୱାମୀ, ଜଣେ ଆଦର୍ଶ ଭ୍ରାତା ଏବଂ ଆଦର୍ଶ ପୁତ୍ର ମଧ୍ୟ। ତାଙ୍କର ଯେଉଁ
ମହାପ୍ରଭୁ ଭାଇ ଟିକେ, ମହାପ୍ରଭୁ ପୁତ୍ର?
ନିଶ୍ଚିନ୍ତ।
ମହାପ୍ରଭୁ ପୁତ୍ର କିପରି? ତାଙ୍କର ପିତାମାତା ଅଛନ୍ତି କି?
ଆରେ ବା, ବଢିଆ କଥା, ବଢିଆ ପ୍ରଶ୍ନ ଦିବ୍ୟ। ମହାପ୍ରଭୁ ଜଣେ ପୁତ୍ର, ତାଙ୍କର ପିତାମାତା ମଧ୍ୟ ଅଛନ୍ତି। ଯଦିଓ ଶାସ୍ତ୍ର ପୁରାଣ ବର୍ଣ୍ଣନା କରନ୍ତି ଅପାଣି ପାଦ, ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଅପାଣି ପାଦ, ତାଙ୍କର ପାଦ ନାହିଁ, ତାଙ୍କର ହାତ ନାହିଁ, ତେଣୁ ସେ ହଉଛନ୍ତି ବ୍ରହ୍ମ। ଆମର ତୁଳସୀ ଦାସ ଗୋସ୍ୱାମୀ ସୁନ୍ଦର ଭାବରେ ଟୀକା କଲେ ରାମଚରିତ ମାନସରେ, ବ୍ରହ୍ମର ସ୍ୱରୂପ କିପରି ହେବା ଆବଶ୍ୟକ ନା, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କର୍ମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ବ୍ରହ୍ମ ହଉଛନ୍ତି ସିଏ ଯାହାର ପାଦ ନଥାଇ ସେ ଯାଇପାରନ୍ତି, ଯାହାର ହାତ ନଥାଇ ସବୁ କର୍ମ କରିପାରନ୍ତି, ଯାହାର ଜିଭ ନଥାଇ ସମସ୍ତ ରସ ସେ ଆସ୍ୱାଦନ କରିପାରନ୍ତି, ଯାହାର ମୁଖ ନଥାଇ ସବୁ କଥା ସିଏ କହିପାରନ୍ତି। ତେବେ ବ୍ରହ୍ମଙ୍କର କୌଣସି ଅଙ୍ଗର ଅବୟବର ଆବଶ୍ୟକତା ନାହିଁ। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ନାହିଁ, ହାତର ପାପୁଲି ନାହିଁ, କର୍ଣ୍ଣ ନାହିଁ, ତେବେ ସେ ସବୁ କରିପାରନ୍ତି, ତେଣୁ ସେ ବ୍ରହ୍ମ। ଯଦି ବା ସିଏ ବ୍ରହ୍ମ, ବ୍ରହ୍ମଙ୍କର ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ।
ମୃତ୍ୟୁ ନାହିଁ।
ଯେହେତୁ ମହାପ୍ରଭୁ ଜଗନ୍ନାଥ ମାନବ ଲୀଳା କରୁଅଛନ୍ତି, ତେଣୁ ତାଙ୍କର ନିଶ୍ଚିନ୍ତ ଭାବରେ ପିତା ଏବଂ ମାତା ଅଛନ୍ତି। କିଏ ତାଙ୍କର ପିତା ଏବଂ କିଏ ତାଙ୍କର ମାତା, ତାହା ଏକ ସୁନ୍ଦର ପ୍ରସଙ୍ଗ। ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କଲେ ସତ୍ୟ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ।
ସତ୍ୟ ଯୁଗରୁ ଶ୍ରୀମନ୍ଦିର ପ୍ରତିଷ୍ଠା ହେଲାଣି।
ସତ୍ୟ ଯୁଗରେ, ସତ୍ୟ ଯୁଗରୁ ଶ୍ରୀମନ୍ଦିର ଅଛି। ଏହା ଏକ ସୁନ୍ଦର ତଥ୍ୟ, ସୁନ୍ଦର ପ୍ରସଙ୍ଗ। ଆମେ ଏ ବିଷୟରେ କେବେ ଆଲୋଚନା କରିବା। ସତ୍ୟ ଯୁଗରୁ ମଧ୍ୟ ଶ୍ରୀମନ୍ଦିର ଅଛି। ତାହା କଳିଯୁଗର ତୀର୍ଥ କେବଳ ନୁହନ୍ତି।
ନିଶ୍ଚୟ ନିଶ୍ଚୟ।
ତେବେ ଯେଉଁ ଏଇ ମନ୍ଦିରକୁ ଯିଏ ପ୍ରତିଷ୍ଠା କଲେ, ମହାପ୍ରଭୁଙ୍କୁ ଯିଏ ଆବାହନ କରିକି ଆଣିଲେ, ସିଏ ହଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ଅବନ୍ତୀର ରାଜା। ଏଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯିଏ ରାଣୀ, ପାଟରାଣୀ, ସିଏ ହଉଛନ୍ତି ଗୁଣ୍ଡିଚା। ଏଇ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ଗୁଣ୍ଡିଚା ଯେତେବେଳେ ଶ୍ରୀମନ୍ଦିରର ପ୍ରତିଷ୍ଠା ସରିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ସେଥିରେ ବିରାଜମାନ ହେଇସାରିଛନ୍ତି, ସେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ ଜଗନ୍ନାଥ ବର ଯାଚୁଛନ୍ତି ଯେ ହେ ମହାପ୍ରଭୁ, ଇନ୍ଦ୍ରଦ୍ୟୁମ୍ନ ମହାରାଜ କହୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କୁ ଏଠାରେ ସ୍ଥାପନ କରିବା ପରେ ମୋ ଜୀବନର ସମସ୍ତ ଲକ୍ଷ୍ୟ ବା ଉଦ୍ଦେଶ୍ୟ ସଫଳ ହୋଇଛି। ତେବେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବର ମାଗିବା ପାଇଁ ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଧ୍ୟ କରନ୍ତି, ଇନ୍ଦ୍ରଦ୍ୟୁମ୍ନ ବର ମାଗନ୍ତି, ଯେବେ ତୁମେ ବର ଦେବ ମାଗିବ ମୁହିଁ, ମୋହର ବଂଶରେ କେହି ନଥାଉ ଗୋସାଇଁ।
ମାନେ?
ଅତଏବ ଇନ୍ଦ୍ରଦ୍ୟୁମ୍ନ ବର ମାଗୁଛନ୍ତି ଯେ ହେ ପ୍ରଭୁ, ହେ ମହାବାହୁ, ଆପଣ ଯଦି ମୋତେ ବର ଦେବେ, ମୁଁ ଏଇ ଗୋଟିଏ ବର ମାତ୍ର ମାଗିବି, ହେ ପ୍ରଭୁ, ମୋର ବଂଶରେ କେହି ଦାୟାଦ ନ ରୁହନ୍ତୁ।
ଏପରି ମାଗିଲେ ବର।
ଆର ଅର୍ଥ ଯେ ମୋର ବଂଶରେ କେହି ଉତ୍ତରାଧିକାରୀ ନ ରହୁ। କାହିଁକି ଯଦି ଉତ୍ତରାଧିକାରୀ ରହନ୍ତି, ତାହେଲେ ସମସ୍ତ ଧର୍ମ ନାଶ ଯିବ ଏବଂ ଶ୍ରୀମନ୍ଦିର କାହାର ପୈତୃକ ସମ୍ପତ୍ତି ହେଇଯିବ, ଶ୍ରୀମନ୍ଦିର କାହାର ବ୍ୟକ୍ତିଗତ ହେଇଯିବ, ମହାପ୍ରଭୁ ସମସ୍ତଙ୍କର ହେଇପାରିବେ ନାହିଁ। କେବେ ସ୍ୱତନ୍ତ୍ର କେତେ ବିରାଟ ବଡ଼ ତ୍ୟାଗ ଥିଲା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର, ଯେତେବେଳେ ନିଜର କୂଳକୁ ସିଏ ବୁଡ଼େଇ ଦେଲେ। ଦି ଜଣ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏବଂ ଗୁଣ୍ଡିଚା, ମା ଗୁଣ୍ଡିଚା, ଦୁଇ ଜଣ ସମନ୍ୱିତ ଭାବରେ ଗୋଟିଏ ଡିସିସନ ନେଲେ ବା ତାଙ୍କର ଗୋଟିଏ ସ୍ୱତନ୍ତ୍ର ଭାବରେ ନିଜେ ଦୁଇ ଜଣ ଯାକ ରାଜିରେ ସମ୍ମତିରେ ମହାପ୍ରଭୁ କହିଲେ ଯେ ଆମର ବଂଶ ବୁଡ଼ିଯାଉ।
ମା ଗୁଣ୍ଡିଚା।
ମହାପ୍ରଭୁଙ୍କର କର୍ତ୍ତବ୍ୟ କ'ଣ ଥିଲା ଯେ ତାଙ୍କର ଯେହେତୁ ପୁତ୍ର ନାହାନ୍ତି, କନ୍ୟା ନାହାନ୍ତି, ମହାପ୍ରଭୁ ନିଜେ ତାଙ୍କର ପୁତ୍ର ହେଇଗଲେ। ସେବେଠାରୁ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ପିତା ଏବଂ ମାତା।
ଓ ଆଚ୍ଛା, ଆମେ ଶୁଣିଥିଲୁ କି ମା ଗୁଣ୍ଡିଚା ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ବୋଲି।
ଆରେ ବଢିଆ କଥା ଦିବ୍ୟ, ବହୁତ ସୁନ୍ଦର ସୁନ୍ଦର କଥା ଆଜି ପ୍ରସଙ୍ଗ ଭିତରକୁ ଆସିଯାଉଛି। ତେବେ ଏ କଥା ମଧ୍ୟ ଆମେ ଦର୍ଶକ ବନ୍ଧୁମାନେ ସମସ୍ତେ ଜାଣନ୍ତି, ଜଗନ୍ନାଥ ପ୍ରେମୀମାନେ ଜାଣନ୍ତି, ଭକ୍ତ ବନ୍ଧୁମାନେ ସମସ୍ତେ ଜାଣନ୍ତି ଯେ ଗୁଣ୍ଡିଚା ହେଉଛନ୍ତି ଭଗବାନ ଜଗନ୍ନାଥଙ୍କର ମାଉସୀ ମା। ତେବେ ଆମେ ଆଜି ଏଇ ଯୋଉ ଧାରଣାଟି ଅଛି, ଭ୍ରାନ୍ତ ଧାରଣା, ତାକୁ ଆମେ ଦୂର କରିଦଉଛୁ ଯେ ସମସ୍ତେ ଜାଣନ୍ତୁ ଗୁଣ୍ଡିଚା ଜଗନ୍ନାଥ ମହାପ୍ରଭୁଙ୍କର ହଉଛନ୍ତି ମା, ମାଉସୀ ମା ନୁହନ୍ତି। ମାଉସୀ ମା ଯାହା ଗୁଣ୍ଡିଚା ନଗରୀ, ଯାହା ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା କରନ୍ତି, ସିଏ ଯେଉଁ ସ୍ଥାନକୁ ଯାଆନ୍ତି, ଯାହାକୁ ଗୁଣ୍ଡିଚା ମନ୍ଦିର ବୋଲି କୁହାଯାଏ, ତାହା ଗୁଣ୍ଡିଚା ମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମବେଦୀ। ଆମର ଶାସ୍ତ୍ରରେ ଗୋଟେ ଶ୍ଲୋକ ଅଛି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ। ଅର୍ଥାତ୍ ନୀଳାଦ୍ରି ମଣ୍ଡପରେ ଜଗନ୍ନାଥଙ୍କୁ ପୁରୀ ରତ୍ନ ସିଂହାସନରେ ବା ଶ୍ରୀମନ୍ଦିରରେ ଦର୍ଶନ କଲେ, 10 ବର୍ଷ ଧରି ଦର୍ଶନ କଲେ ଯେଉଁ ଫଳ ମିଳେ, ତାହା ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଦର୍ଶନ କଲେ ସେଇ ଫଳ ମିଳନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଜନ୍ମବେଦୀ। ମହାପ୍ରଭୁ ଏଇଠାରେ ଉଦ୍ଭବ ହୋଇ ବା ଉତ୍ପତ୍ତି ହୋଇ ବା ପ୍ରକଟ ହୋଇ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କଲେ।
ଆଉ ଯୋଉ ମାଉସୀ ମା ଯିଏ, ସିଏ କିଏ? ସେ ପୁଣି କିଏ?
ଜଗନ୍ନାଥଙ୍କର ମାଉସୀ ମା ଅଛନ୍ତି। ଜଗନ୍ନାଥଙ୍କର ମାଉସୀ ମା ଯିଏ, ତାଙ୍କ ନାଁ ହେଉଛି ଅର୍ଦ୍ଧାଶନୀ ବା ଅର୍ଦ୍ଧ ଶୋଷିନୀ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ତାଙ୍କର ମନ୍ଦିରଟି ପୁରୀ ଶ୍ରୀମନ୍ଦିରର, ଯଦି ଆପଣ ଗୁଣ୍ଡିଚା ମନ୍ଦିର ଠାରୁ ପୁରୀ ମନ୍ଦିର ଆଡକୁ, ଶ୍ରୀମନ୍ଦିର ଆଡକୁ ଯାଆନ୍ତି, ତାହେଲେ ବଡ଼ଦାଣ୍ଡର ବାମ ପାର୍ଶ୍ୱରେ ଅର୍ଦ୍ଧାଶନୀଙ୍କର ମନ୍ଦିର ଦେଖିବାକୁ ମିଳେ। ଯଦି ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ଆଡକୁ ଯାଆନ୍ତି, ତାହେଲେ ବଡ଼ଦାଣ୍ଡର ଡାହାଣ ପାଖରେ ବା ଦକ୍ଷିଣ ପାଖରେ ମା ଅର୍ଦ୍ଧାଶନୀଙ୍କର ମନ୍ଦିର ଦେଖିବାକୁ ମିଳେ। ମହାପ୍ରଭୁ ଏଇ ଘୋଷଯାତ୍ରା ସମୟରେ ସେଇଠାରେ ଅଟକି ନିଜର ମାଙ୍କର ପୋଡ଼ପିଠା ଖାଇଥାନ୍ତି। ଏ ଯୋଉ ଅର୍ଦ୍ଧଶନି ବା ଅର୍ଦ୍ଧଶୋଷିନୀ ମାଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ମାଉସୀ ମା, ଇଏ ପ୍ରଳୟ ଜଳକୁ ଅର୍ଦ୍ଧେକ ଶୋଷି ଦିଅନ୍ତି ବା ଶୋଷଣ କରନ୍ତି ବୋଲି ତାଙ୍କ ନାଁ ଅର୍ଦ୍ଧାଶନି ବା ଅର୍ଦ୍ଧଶୋଷିନୀ। ତାଙ୍କ ପଛରେ ଅନେକ କିମ୍ବଦନ୍ତୀ ରହିଛି। ସେଠାରେ ଏକ ମାଳିନୀ ନଦୀ ଥିଲା ଏବଂ ସେ ମାଳିନୀ ନଦୀ ସମୟକ୍ରମେ କିପରି ଭାବରେ ପୋତି ହେଲା ଏବଂ ଆଗରୁ 6ଟି ରଥ କରାଯାଉଥିଲା, କିଭଳି 3ଟି ରଥ ହେଲା, ଆମେ ଏ ବିଷୟ ପରେ କେବେ ଆଲୋଚନା କରିବା। ତେବେ ଆଜିର ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା।
ଆଚ୍ଛା ଭାଇ, ଆପଣ କହିଲେ କି ମହାପ୍ରଭୁ ପୁତ୍ର ମଧ୍ୟ, କିନ୍ତୁ ଆପଣ ଏଇଟା ବି କହିଥିଲେ କି ମହାପ୍ରଭୁ ଜଣେ ଆଦର୍ଶ ପୁତ୍ର, ସେଇଟା କିପରି?
ମହାପ୍ରଭୁ ଜଣେ ପୁତ୍ର, ତାଙ୍କର ପିତାମାତା ଅଛନ୍ତି, ଏ କଥା ସମସ୍ତେ ଜାଣିଲେ ବା ମହାପ୍ରଭୁଙ୍କର ପିତାମାତା ଅଛନ୍ତି। ମହାପ୍ରଭୁ ଜଣେ ଆଦର୍ଶ ପୁତ୍ର, ଜଣେ ଭଗବାନ ହୋଇ ମଧ୍ୟ, ଜଣେ ବ୍ରହ୍ମ ହୋଇ ମଧ୍ୟ ସେ କିଭଳି ନିଜର ପୁତ୍ର ଧର୍ମ ପାଳନ କରନ୍ତି, ସୁନ୍ଦର ଭାବରେ କର୍ତ୍ତବ୍ୟ କରନ୍ତି, ସେ ବିଷୟରେ କହିବା। ସାଧାରଣ ଦିବ୍ୟ, ମତେ ଗୋଟେ କଥା କୁହ, ଭଲ ପୁଅ ବୋଲି କାହାକୁ କୁହାଯିବ? ଭଲ ପୁଅ କହିଲେ ଯେଉଁମାନେ ପିତାମାତାଙ୍କ କଥା ମାନନ୍ତି। ସାଧାରଣତଃ ପୁତ୍ର ତିନି ପ୍ରକାର, ଜଣେ ହେଉଛି ଉତ୍ତମ ପୁତ୍ର, ଆଉ ଜଣେ ହେଉଛି ସୁପୁତ୍ର, ଆଉ ଜଣେ ହେଉଛି କୁପୁତ୍ର। ତିନି ପ୍ରକାର ପୁତ୍ର ଦେଖାଯାଆନ୍ତି। ଉତ୍ତମ ପୁତ୍ର କିଏ? ଯିଏ ପିତାମାତା କହିବା ପୂର୍ବରୁ ତାଙ୍କର ମନର ଭାବକୁ ବୁଝି କାର୍ଯ୍ୟ ବା ସେ ଚାହୁଁଥିବା ଜିନିଷ କରିଦିଅନ୍ତି ବା ତାଙ୍କ ପାଖରେ ଆଣି ପହଞ୍ଚେଇ ଦିଅନ୍ତି, ସିଏ ହେଉଛି ଉତ୍ତମ ପୁତ୍ର। ସୁପୁତ୍ର କିଏ? ସୁପୁତ୍ର ହେଉଛନ୍ତି ସିଏ ଯେ ବାପା ମା ନିଜର ମନର କଥା କହିବା ପରେ ବା ପରିପ୍ରକାଶ କଲା ପରେ ସେ କାର୍ଯ୍ୟଟି ସେ କରନ୍ତି, ସେ ହେଉଛନ୍ତି ସୁପୁତ୍ର। କୁପୁତ୍ର କିଏ? ପିତାମାତା କହିବା ପରେ ମଧ୍ୟ ଯଦି ସେ କାର୍ଯ୍ୟ କରା ନଯାଏ ବା ପୁତ୍ର ସେ କାର୍ଯ୍ୟ ନ କରେ ବା ପିତାମାତାଙ୍କୁ ଅବମାନନା କରେ, ସେ ହେଉଛି କୁପୁତ୍ର। ତେବେ ମହାପ୍ରଭୁ ହେଉଛନ୍ତି ଉତ୍ତମ ପୁତ୍ର ଏବଂ ଆଦର୍ଶ ପୁତ୍ର। କିପରି? ସୁନ୍ଦର କଥା ତୁମକୁ କହୁଛି ଦିବ୍ୟ, ସେଇ ମନ୍ଦିର ପ୍ରତିଷ୍ଠା ସମୟର କଥା। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭଗବାନ ଜଗନ୍ନାଥଙ୍କୁ ବର ମାଗି ବସିଲେ ଯେ ହେ ମହାପ୍ରଭୁ, ମୋର କୂଳରେ କେହି ନ ରୁହନ୍ତୁ, ଆଉ ଗୋଟିଏ କଥା ମୋତେ ମହାପ୍ରଭୁ ବର ଦିଅନ୍ତୁ, ଏଇ ଯୋଉ ମନ୍ଦିର, ଏ ମନ୍ଦିରରେ ଆପଣ ସବୁବେଳ ପାଇଁ ଅବସ୍ଥାନ କରିବେ। ଦିବ୍ୟ, ଭଗବାନ ନିଜେ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ, କହିଲେ ହେ ରାଜନ, ଆପଣ ତ କହୁଛନ୍ତି ମନ୍ଦିର ଥିବା ପର୍ଯ୍ୟନ୍ତ ମୁଁ ଏଠି ଅବସ୍ଥାନ କରିବି, ତେବେ ମୁଁ କଥା ଦଉଛି। ସ୍କନ୍ଦ ପୁରାଣରେ ଗୋଟେ ସୁନ୍ଦର କଥା କହିଛନ୍ତି ଭଗବାନ ନିଜେ, ଗୋଟେ ସୁନ୍ଦର ଶ୍ଲୋକ କହିଛନ୍ତି ନିଜେ, ଭଙ୍ଗେ ପୋତସ୍ୟ ରାଜେନ୍ଦ୍ର ସ୍ଥାନ ନ ତ୍ୟଜତେ ମୟା କାଳାନ୍ତରେପି ଯୋପନ୍ୟ ପ୍ରସାଦଂ କାରୟିଷ୍ୟତି। ଅର୍ଥାତ୍ ନିଜେ କହୁଛନ୍ତି ଭଗବାନ ଯେ ହେ ରାଜେନ୍ଦ୍ର, ଯେ ପର୍ଯ୍ୟନ୍ତ ଏ ମନ୍ଦିର ଅଛି ସେ ପର୍ଯ୍ୟନ୍ତ ତ ମୁଁ ଏଠି ରହିବି। ଯେତେବେଳେ ମନ୍ଦିର ଭଗ୍ନ ମଧ୍ୟ ହୋଇଯିବ, ଯଦି ଆଉ କେହି ଏ ସ୍ଥାନରେ ଆଉ ଏକ ମନ୍ଦିର ତିଆରି କରିଦିଏ, ମୁଁ ସେଠାରେ ମଧ୍ୟ ଅବସ୍ଥାନ କରିବି। ଏହା ମୁଁ ତୁମକୁ ସତ୍ୟ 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 ସତ୍ୟ, ମୁଁ ଚାରିଥର ସତ୍ୟ କରି କହୁଛି ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ କଦାପି ଏ ପୁରୀ କ୍ଷେତ୍ରକୁ ଛାଡ଼ି, ଏ ମନ୍ଦିରକୁ ଛାଡ଼ି ମୁଁ ଏଠାରୁ ଯିବି ନାହିଁ। ଅତଏବ ଏ ମନ୍ଦିର ଭାଙ୍ଗୁଥିବ, ମନ୍ଦିର ତିଆରି ହେଉଥିବ, ମୁଁ ଏଇ ମନ୍ଦିରରେ ହିଁ ଅବସ୍ଥାନ କରିବି। ଆଉ ଗୋଟେ ସୁନ୍ଦର କଥା କହି ରଖେ ଦିବ୍ୟ, ସମସ୍ତେ ଭାବନ୍ତି, ସମସ୍ତେ ଜଗନ୍ନାଥ ପ୍ରେମୀ ମାନେ ଭାବନ୍ତି, ଜଗନ୍ନାଥ ଭକ୍ତମାନେ ଭାବନ୍ତି, ଯେଉଁ ମନ୍ଦିରକୁ ସେମାନେ ବର୍ତ୍ତମାନ ଦେଖୁଛନ୍ତି ପୁରୀରେ ଅବସ୍ଥାନ କରୁଛି ବୋଲି, ସେ ମନ୍ଦିର ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଆରମ୍ଭ କରାଯାଇ ତୃତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ ଶେଷ ହୋଇଥିଲା ସେ ମନ୍ଦିରର ନିର୍ମାଣ। ତେବେ ଇଏ ହଉଛି ଆମ ଇତିହାସର କଥା। କିନ୍ତୁ ଏ ମନ୍ଦିର ଯେତେବେଳେ ନଥିଲା ତା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ସେଠାରେ ଥିଲା, ତା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ସେଠାରେ ଥିଲା। ଏପରି ଅନେକ ଶ୍ରୀମନ୍ଦିର ମଧ୍ୟ ସେଠାରୁ ଯାଇଛନ୍ତି। ମୂଳତଃ ଯେଉଁ ଶ୍ରୀମନ୍ଦିର ପ୍ରଥମେ ନିର୍ମାଣ କରାଯାଇଥିଲା ତାହା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଏବଂ ତାହା ସତ୍ୟଯୁଗର କଥା।
ସତ୍ୟଯୁଗର କଥା।
ସତ୍ୟଯୁଗର କଥା। ବାଲ୍ମୀକି ରାମାୟଣରେ ପ୍ରମାଣ ମିଳନ୍ତି, ନିଜେ ରାମଚନ୍ଦ୍ର କହୁଛନ୍ତି, ଭୋ ଜଗନ୍ନାଥ ଇକ୍ଷ୍ୱାକୁ କୂଳ ଦୈବତଃ। ଏ ଜଗନ୍ନାଥ ହଉଛନ୍ତି ଇକ୍ଷ୍ୱାକୁ ମାନଙ୍କର କୂଳ ଦେବତା। ଆଉ ଆମର ଯେହେତୁ ସ୍କନ୍ଦ ପୁରାଣକୁ ଲେଖିଛନ୍ତି ମହର୍ଷି ବ୍ୟାସଦେବ, ବ୍ୟାସଦେବଙ୍କର ସୃଷ୍ଟି ହେଇଥିଲା ଦ୍ୱାପର ଯୁଗରେ, ଯାହାକୁ କୃଷ୍ଣ ଦ୍ୱୈପାୟନ ବୋଲି କୁହାଯାଉଥିଲା। ତେଣୁ ଦ୍ୱାପର ଯୁଗରେ ସେ ଯେତେବେଳେ ସ୍କନ୍ଦ ପୁରାଣ ଲେଖିଛନ୍ତି, ସେତେବେଳେ ମଧ୍ୟ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିର ଥିଲା, ସେଠି ଜଗନ୍ନାଥ ମଧ୍ୟ ଅବସ୍ଥାନ କରୁଥିଲେ। ତେବେ ମହାପ୍ରଭୁ ଜଗନ୍ନାଥ ଏଠାରେ ବ୍ରହ୍ମ ହୋଇକି ମଧ୍ୟ ସୁନ୍ଦର ଭାବରେ ପୁତ୍ରଲୀଳା ସମାପନ କରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ କହିନାହାନ୍ତି ଯେ ହେ ମହାପ୍ରଭୁ, ଆପଣ ସେମିତି ରହିଥାନ୍ତୁ। ଇନ୍ଦ୍ରଦ୍ୟୁମ୍ନ କହିଲେ ଏ ମନ୍ଦିର ଥିବା ପର୍ଯ୍ୟନ୍ତ ଆପଣ ଏଠି ରହିବେ। କିନ୍ତୁ ମହାପ୍ରଭୁ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ଆପଣ ତ ସେତିକି ବର ମାଗିଲେ ଯେ ମନ୍ଦିର ଥିବା ପର୍ଯ୍ୟନ୍ତ, ଏ ମନ୍ଦିର ଭାଙ୍ଗିଗଲେ ମଧ୍ୟ ମୁଁ ଏଇଠି ରହିବି। ପୁତ୍ର, ଆଦର୍ଶ ପୁତ୍ରର କର୍ତ୍ତବ୍ୟ କ'ଣ? ଯାହା ବାପା ଚିନ୍ତା କରିନଥିବେ, ତାଙ୍କ ଭାବିବା ଆଗରୁ ଯିଏ କରିଦିଏ ସିଏ ହେଉଛି ଆଦର୍ଶ ପୁତ୍ର। ଯେତେବେଳେ ପିତା ରୂପରେ ବରଣ କଲେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ, ତାଙ୍କ କଥାକୁ ସୁଚାରୁ ରୂପରେ ସେ ପାଳି ନେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କ ପରେ ମା ଗୁଣ୍ଡିଚା ଗୋଟେ ସୁନ୍ଦର ବର ମାଗିଲେ। କହିଲେ, ହେ ମହାପ୍ରଭୁ, ମତେ ଏହି ବର ଦିଅନ୍ତୁ। ମହାପ୍ରଭୁ କହିଲେ, ହେ ଗୁଣ୍ଡିଚେ, କୋଉ ବର ଦେବି ତୁମକୁ? ନା ମହାପ୍ରଭୁ, ଯେତେ ଦେଉଥିବି ସେତେ ଖାଉଥିବ, ନ ଶୁଖିବ ତୁମ ହାତ, ଲୋକେ ବୋଲୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ହେ ମଣିମା, ମୁଁ ଯେତେ ଦଉଥିବି, ଯେତେ ପ୍ରକାର ସଞ୍ଚା ଦଉଥିବି ଆପଣଙ୍କୁ, ଆପଣ ଖାଉଥିବେ, ଆପଣଙ୍କର ହାତ ଶୁଖିବ ନାହିଁ, ଆପଣ କେବଳ ଖାଉଥିବେ। ଗୋଟେ ମାର ଖୁସି କେତେବେଳେ ହୁଏ ଦିବ୍ୟ? ଯେତେବେଳେ ତା ପୁଅ ଯେମିତି ହଉ, ଯଦି ମା ଆଗରେ ସୁଖରେ ବସିକି ଭୋଜନ କରୁଥିବ, ଖାଉଥିବ, ମା ନିଶ୍ଚିନ୍ତ ଭାବରେ ଖୁସି ହବ।
ନିଶ୍ଚୟ।
ମହାପ୍ରଭୁଙ୍କୁ ସେଇ ବର ମାଗିଲେ ଗୁଣ୍ଡିଚା। କହିଲେ, ହେ ମହାପ୍ରଭୁ, କହିଲେ ଯେତେ ଦଉଥିବି ସେତେ ଖାଉଥିବ, ନ ଶୁଖିବ ତୁମ ହାତ, ତୁମ ହାତ ଶୁଖିବ ନାହିଁ ତୁମକୁ। ତେଣୁ ମହାପ୍ରଭୁ ଆଜିର ମଧ୍ୟ ନୀତିକାନ୍ତି ଯିଏ ଯାଇ ଦେଖିବେ, ଶହ ଶହ ବର୍ଷ, ପରାର୍ଧେ ବର୍ଷ ଧରି ମହାପ୍ରଭୁଙ୍କର ଏଇ ନୀତିକାନ୍ତି ଚାଲି ଆସିଛି। ମହାପ୍ରଭୁଙ୍କର ସକାଳେ ଉଠିବେ, ଅବକାଶ ନୀତି ସରିବ, ବାଳଭୋଗ ହବ, ପ୍ରଥମ ଭୋଗ ମଣ୍ଡପ, ତାପରେ ମଧ୍ୟାହ୍ନ 10ଟା ବେଳକୁ ପୁଣି ଭୋଗ ହବ, ଦ୍ୱିତୀୟ ଭୋଗ ମଣ୍ଡପ, ପୁଣି ମଧ୍ୟାହ୍ନ ଭୋଗ ହବ, ତୃତୀୟ ଭୋଗ ମଣ୍ଡପ। ଏମିତି ଭୋଗ ଚାଲିଥିବ ଯେ ଚାଲିଥିବ। କେହି ଜଣେ ସକାଳୁ ଯାଇ ଜଗନ୍ନାଥଙ୍କୁ ପଚାରିବ, ଭୋରୁ ଭୋରୁ ଜଣେ ଜଗନ୍ନାଥଙ୍କୁ ପଚାରିବ, ମହାପ୍ରଭୁ କଣ କରୁଛନ୍ତି? ନା ଖାଉଛନ୍ତି। ଏ ଦିନ 10ଟାରେ ପଚାରିବ ପଣ୍ଡାମାନଙ୍କୁ, ମହାପ୍ରଭୁ କଣ କରୁଛନ୍ତି? ନା ଖାଉଛନ୍ତି। କେହି ଯାଇ ଦିନ 12ଟାରେ ପଚାରିବ, ମହାପ୍ରଭୁ କଣ କରୁଛନ୍ତି? ପଣ୍ଡାମାନେ ଉତ୍ତର ଦେବେ, ଖାଉଛନ୍ତି।
ସେଥିପାଇଁ ବୋଧେ ଶ୍ରୀକ୍ଷେତ୍ରକୁ ଖାଇବା କ୍ଷେତ୍ର ବି କୁହାଯାଏ।
ଆଶ୍ଚର୍ଯ୍ୟର କଥା ଦିବ୍ୟ, ଯଦି କେହି ରାତି 10ଟା 12ଟା ଯାଇ ପଚାରନ୍ତି ପଣ୍ଡାମାନଙ୍କୁ ଯେ ମହାପ୍ରଭୁ କଣ କରୁଛନ୍ତି? ନା ମହାପ୍ରଭୁ ଖାଉଛନ୍ତି। ରାତ୍ରରେ ମହାପ୍ରଭୁ ପଖାଳ ସହିତ ବଡା, କଦଳୀ ବଡା, କଦଳୀ ଭଜା ସହିତ ପଖାଳ ଭୋଜନ କରି ସୁନ୍ଦର ସୁଖ ନିଦ୍ରାରେ ଯାଆନ୍ତି। ମହାପ୍ରଭୁଙ୍କର ହାତ ଶୁଖେ ନାହିଁ କେବେ ହେଲେ। କାହିଁକି ନା ମହାପ୍ରଭୁ ଜଗନ୍ନାଥ କଥା ଦେଇଛନ୍ତି ନିଜର ମାକୁ ଯେ ଖାଇବି। ବାପା ମାଙ୍କର ଆଦେଶକୁ ଯିଏ ଅକ୍ଷରେ ଅକ୍ଷରେ ପାଳନ କରେ, ସେଇ ତ ଆଦର୍ଶ ପୁତ୍ର। କେବଳ ସେତିକି ନୁହେଁ ଦିବ୍ୟ, ମହାପ୍ରଭୁ ଜଗନ୍ନାଥ ଶ୍ରାଦ୍ଧ ମଧ୍ୟ ଦିଅନ୍ତି। ପ୍ରଥମ ଦିନରେ ମହାପ୍ରଭୁ ନିଜେ ତାଙ୍କର ସତ୍ୟଯୁଗର ପିତାମାତା କଶ୍ୟପ ଏବଂ ଅଦିତିକୁ ଶ୍ରାଦ୍ଧ ଦିଅନ୍ତି ଏବଂ ଦ୍ୱିତୀୟ ଦିନରେ ମହାପ୍ରଭୁ ନିଜେ ତାଙ୍କ ତ୍ରେତୟା ଯୁଗର ପିତାମାତା ଦଶରଥ ଏବଂ କୌଶଲ୍ୟାଙ୍କୁ ଶ୍ରାଦ୍ଧ ଦିଅନ୍ତି। ତୃତୀୟ ଦିନ ମହାପ୍ରଭୁ ଜଗନ୍ନାଥ ତାଙ୍କର ଦ୍ୱାପର ଯୁଗର ପିତାମାତା ନନ୍ଦ, ଯଶୋଦା ଏବଂ ଦେବକୀ, ବସୁଦେବ, ଏଇ ଚାରି ଜଣଙ୍କୁ ଶ୍ରାଦ୍ଧ ଦେବା ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦିଅନ୍ତି। କାହିଁକି ନା କଥା ଦେଇଛନ୍ତି ଯେ ତୁମର ଯେହେତୁ ବଂଶ ବିନାଶ ହେଇଗଲା, ତୁମେ ଯେହେତୁ ଏତେ ବଡ଼ ତ୍ୟାଗ କଲ, ତେଣୁ ଆଜିଠାରୁ ମୁଁ ତୁମର ପୁତ୍ର ହେଇଯିବି, ତୁମକୁ ଶ୍ରାଦ୍ଧ ଦେବି ପ୍ରତିବର୍ଷ। ତେଣୁ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ମଧ୍ୟ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି। ଯୋଉ ମହାପ୍ରଭୁ ନିଜେ ବ୍ରହ୍ମ ହେଲେ ମଧ୍ୟ ସେ ସ୍ୱତନ୍ତ୍ର ଭାବରେ ପୁତ୍ରର ଯେଉଁ ଧର୍ମକୁ ସୁନ୍ଦର ଭାବରେ ନିର୍ବାହ କରୁଛନ୍ତି, ପିତାମାତାଙ୍କର ମନକୁ ବୁଝି କାର୍ଯ୍ୟ କରୁଛନ୍ତି ଏବଂ ଗୋଟେ ଆଦର୍ଶ ପୁତ୍ର ପରି ପ୍ରତିବର୍ଷ ଶ୍ରାଦ୍ଧ ଦେଇ ଆସୁଛନ୍ତି। ଏଇ କଥାକୁ ଯଦି ଆମ ସାଧାରଣ ମାନଙ୍କର ଜୀବନରେ, ଆମ ସାଧାରଣ ବ୍ୟକ୍ତି ନିଜ ଜୀବନରେ ଉତାରି ଦିଅନ୍ତି, ନିଜ ଜୀବନରେ ପ୍ରୟୋଗ କରନ୍ତି, ନିଜ ପରିବାରରେ ପ୍ରୟୋଗ କରନ୍ତି, ପିତାମାତାଙ୍କ କଥା ମାନିବା ଏବଂ ଯାହା ପିତାମାତାଙ୍କର ଇଚ୍ଛା ବା ପିତାମାତାଙ୍କ ପ୍ରତି ଯାହା କର୍ତ୍ତବ୍ୟ ତାହାକୁ କରିବାକୁ, ଏଇ ଯୋଉ କଥାକୁ ଯଦି ମାନି ନେବା, ତାହେଲେ ମହାପ୍ରଭୁ ଯେପରି ଆଦର୍ଶ ପୁତ୍ର, ଆମ ପରିବାର ମଧ୍ୟ ଠିକ ସେଭଳି ଆଦର୍ଶ ହେଇଯିବ ଏବଂ ଆଦର୍ଶ ପୁତ୍ର ଆମେ ହେଇଯିବା। କେବଳ ମହାପ୍ରଭୁ ଯେ ଆଦର୍ଶ ପୁତ୍ର ତାହା ନୁହନ୍ତି, ମହାପ୍ରଭୁ ଆଦର୍ଶ ସ୍ୱାମୀ, ଆଦର୍ଶ ଗୃହକର୍ତ୍ତା ଏବଂ ଆଦର୍ଶ ଭ୍ରାତା ମଧ୍ୟ। ଏ ବିଷୟରେ ମଧ୍ୟ ଆଲୋଚନା କରିବା।
ନିଶ୍ଚୟ, ଆମେ ସେ ବିଷୟରେ ପରବର୍ତ୍ତୀ ବିଷୟରେ ଆଲୋଚନା କରିବୁ ଏବଂ ଆପଣମାନେ ଆମ ଭିଡ଼ିଓଟିକୁ ସେୟାର କରିବେ ଆପଣମାନଙ୍କର ସାଙ୍ଗମାନଙ୍କ ଏବଂ ପରିବାରମାନଙ୍କ ସହିତ ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆପଣମାନଙ୍କ ମତ କ'ଣ ରହିଛି ଭିଡ଼ିଓକୁ ନେଇକରି ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆମେ ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।